ଦେଶର ଆଗୁଆ ନିର୍ବାଚନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। କଳ୍ପନାରେ ଜଳ୍ପନାରେ ଅନ୍ତ ଘଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କଲେ ଯେ 2024ରେ ଦେଶରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଆଜି ପାଣାଜିରେ ଜି-20 ଦେଶ ସମୂହର ପର୍ଯ୍ୟଟନ ମନ୍ତ୍ରୀଙ୍କ ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଥିଲେ। କହିଥିଲେ, ବର୍ଷ ତମାମ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ଆଉ ଏକ ପର୍ବ ହେଉଛି ଗଣତନ୍ତ୍ରର ମହାପର୍ବ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ମାସେ ବ୍ୟାପୀ ପ୍ରାୟ 100 କୋଟି ଭୋଟର ଏ ମହାପର୍ବରେ ସାମିଲ ହେବେ। ଦେଶରେ 10 ଲକ୍ଷରୁ ଅଧିକ ପୋଲିଂ ବୁଥ୍ ରହିବ। ଗଣତନ୍ତ୍ରର ଏହି ମହାପର୍ବକୁ ଦେଖିବା ଲାଗି ଜି-20 ଦେଶର ପ୍ରତିନିଧିଙ୍କୁ ନିମନ୍ତ୍ରଣ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆସନ୍ତା ବର୍ଷ ଏପ୍ରିଲ ମେରେ ନିର୍ବାଚନ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ପୂର୍ବରୁ ବିଭିନ୍ନ ମହଲରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଥିଲା। 2024ରେ ଅନୁଷ୍ଠିତ ହୋଇଥିଲା ଆଗୁଆ ନିର୍ବାଚନ। 2004ରେ ଆଗୁଆ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେହି ବର୍ଷ ଲୋକସଭା ସହିତ ଓଡ଼ିଶାରେ ମଧ୍ୟ ଏକ ସଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତା ପରଠାରୁ ଲୋକସଭା, ଓଡ଼ିଶା ବିଧାନସଭା ନିର୍ବାଚନ ଏକାଠି ହେଉଛି। ଓଡ଼ିଶାର ଯୁକ୍ତି, ଏକ ସଙ୍ଗେ ନିର୍ବାଚନ ହେଲେ ଖର୍ଚ୍ଚ କମିଯିବ। କିଛିଦିନ ତଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନରଙ୍କ ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶୀର୍ଷକ ଥିଲା ଏକକାଳୀନ ଲୋକସଭା ଏବଂ ବିଧାନସଭା ପାଇଁ ତାଲିମ। ସେଥିରୁ ସନ୍ଦେଶ ମିଳିଥିଲା, ବାର୍ତ୍ତା ମିଳିଥିଲା ଯେ ଆଗୁଆ ନୁହେଁ ବରଂ ଯଥା ସମୟରେ ହେବ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ଆଜି ମୋଦିଙ୍କ ମନ୍ତବ୍ୟ ପରେ ସ୍ପଷ୍ଟ ହୋଇଛି, 2024ରେ ଅନୁଷ୍ଠିତ ହେବ ଲୋକସଭା ନିର୍ବାଚନ।
India is a land of festivals. We have festivals around the year, all over the country. There is another festival that you must visit, the festival of democracy in the mother of democracy. Next year, India will hold its next general election. For over a month, nearly a billion voters will be celebrating this festival, reaffirming their abiding faith in democratic values. With more than a million voting booths, there will be no shortage of places for you to witness this festival in all its diversity. I invite you all to visit India for this most important of global festivals.
ଅଧିକ ଆଲୋଚନା କରିବା, ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀ ଶତପଥୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ତ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଆଗୁଆ ନିର୍ବାଚନ ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଥା ହେଉଛି, ଆକୁ କିଭଳି ବର୍ତ୍ତମାନ ଦେଖାଯାଉଛି? ବିଭିନ୍ନ ରାଜନୈତିକ ଦଳ ଆକୁ କେମିତି ଦେଖିପାରନ୍ତି? 24ରେ ନିର୍ବାଚନ ହେବାକୁ ଯାଉଛି ନିର୍ଦ୍ଧାରିତ ସମୟରେ।
ଇଏ ଦେଖନ୍ତୁ ପ୍ରିୟ ବାବୁ, ଆଜି ଯୋଉଟା ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ନିର୍ବାଚନ ଠିକ ସମୟରେ ହବ, 2024ରେ ନିର୍ବାଚନ ହବ, ଯେଟା ଜି-20 ଦେଶର ସମ୍ମିଳନୀ, ଯୋଉ ପର୍ଯ୍ୟଟକ ମନ୍ତ୍ରୀଙ୍କ ସମ୍ମିଳନୀ ପାଖରେ ଏଇଟା କହିଛନ୍ତି। ତେଣୁ ଏଇଟା ଗୋଟେ ବିଶ୍ୱାସଯୋଗ୍ୟ କଥା, ଯୋଉଟା ମୋଦି କହିଛନ୍ତି ଏଇଟା ହିଁ ହବ। ଯଦି ଏଠି ମାନେ ତାଙ୍କୁ ଏଇଟା କ୍ଲାରିଫିକେସନ କାହିଁକି ଦେବାକୁ ପଡିଲା? ସରକାରୀ ଦଳ ନିର୍ବାଚନ ଯେବେ କରିବେ, ସେ ନିର୍ବାଚନ କମିଶନକୁ ସେ ସୁପାରିଶ କରିକି ନିର୍ବାଚନ କରନ୍ତି। ଏଥିରେ ତ ବିରୋଧୀ ଦଳ ବା ଅଲଗା କୋଉଠି ଲୋକ କରିବେନି। ଏ ଆଲୋଚନାଟା କାହିଁକି ହଉଥିଲା? ଆପଣଙ୍କ ଟିଭିରେ ବି ଆଗରୁ ବି ଆଲୋଚନା ହେଇଛି ଯେ ଓଡ଼ିଶା ଆଗୁଆ ନିର୍ବାଚନକୁ ଯିବ। ମୁଁ ବାରମ୍ବାର ଆପଣଙ୍କ ଟିଭିରେ ମଧ୍ୟ କହିଛି ଯେ ଓଡ଼ିଶା କେବେ ଏକୁଟିଆ ଆଗୁଆ ନିର୍ବାଚନକୁ ଯିବ ନାହିଁ। ଯଦି ଲୋକସଭା ନିର୍ବାଚନ ଆଗୁଆ ହୁଏ, ତାହେଲେ ସେଇ କ୍ରମରେ ଓଡ଼ିଶା ମଧ୍ୟ ତାଙ୍କ ସହିତ ନିର୍ବାଚନକୁ ଯିବ। କାହିଁକି ନା ଏକା ସାଙ୍ଗରେ ମାନେ ଯୋଉ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଓଡ଼ିଶାରେ ହେଇଛି 2004ଠୁ। ଏଇ ଜିନିଷଟା କରିଥିଲେ ଯିଏ ମାନେ ଆପଣଙ୍କର ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ତାଙ୍କର ଗୋଟେ ଦୂରଦୃଷ୍ଟି ଥିଲା। ଯେତେବେଳେ ସେ ବିଜେଡି କି ଚଳଉଥିଲେ 2004ରେ, ସେ ଏକା ସାଙ୍ଗେ ନିର୍ବାଚନ କରିକି, ଆଗୁଆ ନିର୍ବାଚନ କରିକି ବର୍ଷେ ଆଗରୁ, ଆଉ ଏମିତି ବି ଆପଣଙ୍କର ଲୋକସଭା ନିର୍ବାଚନ ବି 5-6 ମାସ ଆଗରୁ ହେଲା। ସେଇଠି ଏକାଠି କରିବା କାରଣରୁ କେନ୍ଦ୍ରର ବେଶୀ ଏଠି ପ୍ରହାରଟା ଓଡ଼ିଶାରେ ହେଇପାରିବନି, ଏଟାକୁ ଦୃଷ୍ଟିରେ ରଖି ସେ କରିଥିଲେ ଯେ ଏକା ସାଙ୍ଗେ ଅଲଗା ନିର୍ବାଚନ ପଇସା ଖର୍ଚ୍ଚ ହବ, ଯୋଉଟା ବିଜେଡି କହୁଛି, ସେଟା ଏକ ବାହାନା ମାତ୍ର। ସେଟା ଏକା ସାଙ୍ଗେ ନିର୍ବାଚନ କରିବା କାରଣରୁ କେନ୍ଦ୍ରରେ ଯୋଉ ବି ସରକାର ଥାଉ, ସେ ବିଜେପି ସରକାର ଥିଲା ବା ଏବେ ମାନେ ୟୁପିଏ ସରକାର ଥିଲା ବା ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ଏଠି ଓଡ଼ିଶା ଉପରେ ସେମାନେ ବହୁତ ବେଶୀ ପ୍ରହାର କରିପାରିବେନି। ଏଇଟା ଗୋଟେ ରିଜନାଲ ପାର୍ଟି।
ଏଠୁ ନବୀନ ବାବୁ ଏଠି ଏକମାତ୍ର ନେତା, ସୁପରଷ୍ଟାର, ସିଏ ହିଁ ତାଙ୍କର କରିବେ ତାଙ୍କର ଯୋଉ ଲୋକପ୍ରିୟତାକୁ ନେଇକି। ବାକି ସେଠୁ କେନ୍ଦ୍ରରୁ ବାରମ୍ବାର ସବୁ ନେତା ଗୋଟିଏ ରାଜ୍ୟକୁ ଆସିପାରିବେନି, କାରଣ ସାରା ଦେଶକୁ ସେମାନେ ବୁଲିବେ। ସେଇ ଦୃଷ୍ଟିକୋଣରୁ ବିଜେଡି ଏଟା ଗୋଟେ ସେତେବେଳେ ସ୍ୱର୍ଗତ ପ୍ୟାରୀମୋହନ ମାତ୍ର ଦୂରଦୃଷ୍ଟି ନେଇକି ନିର୍ବାଚନକୁ ଏକା ସାଙ୍ଗେ କରେଇଥିଲେ।
ବିଲକୁଲ ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଗୁଆ ନିର୍ବାଚନ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପ୍ରଧାନମନ୍ତ୍ରୀ ମୋଦି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ନିର୍ଦ୍ଧାରିତ ସମୟ ଅର୍ଥାତ୍ 24ରେ ହିଁ ନିର୍ବାଚନ ହେବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ପ୍ରସଙ୍ଗରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।